ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପ୍ତା, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ମୋ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ମୁଁ ତ ଭଲ ଅଛି। ତ ଏଠି ବହୁତ ଶୀତ ପଡ଼ୁଛି, ତ ଆପଣମାନେ ଜାଣିଥିବେ। ତ ଶୀତ ତ ସବୁଆଡ଼େ ବର୍ତ୍ତମାନ ପଡ଼ିଗଲାଣି। ତ ଭାବିଲି ଆଜି ଆପଣଙ୍କ ସହିତ ଗୋଟିଏ ବହୁତ ଭଲ ଜିନିଷ ସେୟାର କରିବି। ତ ଚାଲନ୍ତୁ, ଆଗରେ କ'ଣ ଅଛି, କ'ଣ ଆପଣଙ୍କୁ ସେୟାର କରିବି, ତ ଆପଣମାନେ ରୁହନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ସେୟାର କରିବି। ଠିକ୍ ଅଛି, ଆଉ ଲେଟ୍ କରିବିନି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ତ ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ହେଉଥାଏ, ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ। କଞ୍ଚା କଦଳୀ।
କଳା ଆଣିତେ ମନା କରାହେଇଛି, କଲରା ଆଣିଛି। କଦଳୀ ଆଣିତେ ମନା କରାହେଇଛି, କଦଳୀ ବି ଆଣିଛି। ଏ କିଏ ଖାଇବ? ତା ମା ପେଟରୁ ବାହାରିଛି, କଲରା କି ନେଇଛି।
ଏଇଟା କି ସିମ୍ବ?
ଏଇଟା ବିନ୍ ନା, ନାଲ ସିମ ନୁହେଁ, ଏଇଟା ଧଳା ସିମ।
ଧଳା ସିମ୍ବ ବି ଏମିତି ତ ଆସେନି।
ହଁ।
ଆସେ।
ନା, ଏମିତି ଆସେ, ପତଳା ସିମ ଆସେ ନା।
ମୁଁ ଦେଖିନି।
ନା।
ଚେପଟା ଚେପଟା ଆସେ, ମୁଁ ଦେଖିଛି।
ନା, ଏପଟେ ଏମିତି ନାଲଟା ଆସେ, ପତଳା ଆସେ, ସେ ଓସାରିଆ ସିମ ବି ଆସେ।
ମୁଁ ଏଇ ଓସାରିଆ ସିମ୍ବ ସବୁବେଳେ ଦେଖିଛି।
ଓସାରିଆ ସିମ।
ଗୁଡ଼ା ଦେଖିନି।
ସାରୁ ଘାଣ୍ଟ।
ସାରୁ ଆଗଥର ଯୋଉ ଆଣିଥିଲେ ତ ସିଝୁ ନଥିଲା।
ସାରୁ।
ଅଲଗା ରଖିଥିଲି।
କୋଉ ସାରୁ?
ଏଇଟା କଞ୍ଚା କଞ୍ଚା ଥିଲା, ସିଝୁ ନଥିଲା, ସିଝି ନଥିଲା ନା ପକେଇଥିଲି।
ସେଟା ମୁଣ୍ଡା ନା, ସେ ଆଉ ଟିକେ ସିଝି ଯାଇଥାନ୍ତା। ଏଇଟା କାହିଁକି ଏତେ ମୁଣ୍ଡା ସାରୁ?
ପ୍ରେସର ସିଟି ମାରିଥିଲି, ସିଝିଲାନି। ଆଉ ତାକୁ କ'ଣ କରୁଥିଲି ଶୀତରେ।
ଖା, କେତେ ଖାଉଛୁ ଖା। ବାଇଗଣ ଖା, କଲରା ଖା, ବିନ୍ ଖା। ଏ ଖରାରେ ବସିଦେନେ ହବ।
ନା, ଶୁଖିଲା ଅଛି, ଓଦା ନାହିଁ। ଆରଥର ଟିକେ ଟିକେ ଓଦା, ଆରଥର ବର୍ଷା ହେଇଥିଲା ବୋଲି ଓଦା ଓଦା।
କ'ଣ ଖାଇବୁ? ଏଗୁଡ଼ା ଖାଇ ଖାଇ ବିରକ୍ତି ଲାଗିଲାନି। କଲରାଟାକୁ ବାର ବାର ଆଣିତେ ନା କହୁଛି, ଆଣୁଛି। ଇଏଟା ଝୁଲେଟା ବି ସେ ହଳଦିଆ ଦିଶୁଛି।
ନା, ଏଇଟା ଭଲ ଅଛି।
ଭଲ ଅଛି, ଆଚ୍ଛା।
ମୋଟା ମୋଟା ଅଛି, ଆଗଥର ସରୁ ସରୁ ଥିଲା। ପିଆଜ ଜାଗା ଦିଅନ୍ତୁ।
କୋବି ଶାଗ କଣ ବାହାରିବ?
ଭାତ।
ବାହାରିବ।
କାଟିକି ଭାତ ରହିଗଲେ ଶୁଖିଯିବ। ପିଆଜ ଥିଲା, ପିଆଜ କାହିଁ କହୁଥିଲି କାହିଁ?
ମୁଁ କହିନି ଆଜି ଆଣିତେ।
ମନା କଲେନି ଯୋଉ କଦଳୀ ଫଦଳୀ ମନା କଲେ।
କଦଳୀ ଆଣିତେ ମନା କରିଛି।
ପିଆଜ ଗୁଡ଼ା ପଚି ଯାଉଛି।
ଅମୃତଭଣ୍ଡା ଆଣିତେ ମନା କରିଛି। ତାକୁ ଆଉ କ'ଣ କହିବି କି, ଶାଗ ଆଣିବୁନି ମନା କରିନି ତ ଆଉ କିଛି।
ପିଆଜ ଯେତିକି ଅଛି ଆରାମସେ ଗୋଟେ ସପ୍ତାହ।
ଇଏ କାଣା କି
ପଚି ଯାଉଛି ପିଆଜ ଗୁଡ଼ା।
ମାଛ ବି ଆଣିତେ ମୁଁ ମନା କରିଛି। କାଁ କରିବି ମୁଁ କହ? ଏ ପିଆଜ ଏଇନୁ ଟେକିଦେ, ଏଇ କଞ୍ଚା ପିଆଜ ଏଇନୁ ଟେକିଦେ, କଞ୍ଚା ପିଆଜ।
ଏଇଗୁଡ଼ା, ଏଇଟା ପଚିବନି, ଏଇଟା ଇଏ ଅଛି, ଟାଣ ଅଛି।
ନା, ତ ଏଇଗୁଡ଼ାକ ଏଇନେ ସବୁ ରଖା ଆଜିକାର, ଏ ସବୁ ରଖିଦେ।
ଧରିବନି।
ଏ ଓଦା ପିଆଜ।
କିଲେ ଆଣିଛନ୍ତି ବା।
ହଁ, ଧରିବ, ପକା।
କଦଳୀ।
ହଁ।
କେତେଟା କଦଳୀ ଆଣିଛନ୍ତି? ଛଅଟା, ସାତଟା।
କେତେଟା କେଜାଣି, ଏଇନେ ତ ଅଛି।
ସାତଟା। ମଟର ଅଛି, ଗାଜର ଆଣିଲେନି।
ଅଦା।
ମଟର ଅଛି।
ସାରୁ ତା ମୁଣ୍ଡା ସହ ଟେକିକି ନେଉଛି ତ, ବାଛି ପାରୁନି, କିଛି କରୁନି, ତା ମୁଣ୍ଡା ସହ ନେଇଛି। ଖା, କେତେ ଖାବୁ? ଶୁଖିଦେ, ୟାକୁ ଶୁଖିଦବୁ।
ବିନ୍ସ ଆଣିଛନ୍ତି।
ହେଲା, ଇଏ ତା ରହିବ, ରହିବ, ସବୁ କରିକି ନେଇଯିବୁ।
କ'ଣ?
ସାରୁ।
ହଁ, ଶୁଖିଛି, ଶୁଖିଲା ଅଛି, ଓଦା ନାହିଁ ତ।
ନେଇଯିବୁ। ସେ ତ ଭଲ ଭଲ ବାଛି ଆନ୍ତା, ଏ ଛୋଟିଆ ଛୋଟିଆ ଗୁଡ଼ା, ଏଇଟା ବେନ୍ଧା ଗୁଡ଼ା ଲାଗିଛି ନା।
ବଡ଼ ବଡ଼ ଗୁଡ଼ା କାହିଁ ଆଣୁଛନ୍ତି, ଏତେ ବଡ଼ ବଡ଼?
ଏକ ସାଇଜ ଆଣିନେ।
ହଁ।
ସାରୁ।
ସେଇ ସାଇଜ ଆଣିଲେ ଠିକ୍ ଅଛି।
ଠିକ।
ଏ ପୁରା ଗୁଣ୍ଡ ଗୁଣ୍ଡ।
ମୁଁ ତାକୁ ଦେଖାଇ କି ସାଇଜ ଆଣିବ, ମୁଁ ତାକୁ ଦେଖାଇ ଆଜି।
ଦେଖନ୍ତୁ, ବସି ପରିବା ସଜଉଛି ଭାଇ। ହାଟ ଏଇଠି ହାଟ ହୁଏ ତ, ହାଟରୁ ଭାଇ ପରିବା ନେଇକି ଆସିଲେ, ତ ପରିବା ସଜା ହେଉଛି। ଆସନ୍ତୁ କିଏ ଖାଇବେ ଫ୍ରେଶ୍ ଫ୍ରେଶ୍ ତାଜା ତାଜା ପରିବା। ଏଟା ଶିମ୍ବ, ଶିମ୍ବ ସହିତ ମଟର ଛୁଇଁକି ମିଶେଇ ଦେଉଛି ବା।
ଜାଣି ହଉନି ଶିମ୍ବ ଯୋଉ ହୁଏ, ମଟର ଛୁଇଁ ସେମିତି ହେଇଛି।
ଆଜି ଗାଜର ଆଣିବି କି?
କହିଲେ ତ।
ହଁ, ମୁଁ କହିଲି ଏ ସାଇଜର ସାରୁ ଆଣିବୁ, ଏଇଗୁଡ଼ା ଏତେ ମୁଣ୍ଡା ମୁଣ୍ଡା ଗୁଡ଼ାକ ସେଗୁଡ଼ାକ ଆଣିବୁନି, ଏ ସାଇଜର ଯେତେ ଆଣିବୁ ବାଛିକି ଆଣିବୁ।
ଏ ଶିମ୍ବକୁ ମଟର ଛୁଇଁ ଏକା ଭଳିଆ ଦେଖାଯାଉଛି।
ହଁ, ଏପଟ ସିମ ଏ ବେଶୀ, ଏ ସିମଟା ବେଶୀ।
ନା, ଭଲ ଲାଗେ ଏ ଶିମ୍ବ।
ହଁ, ଭଲ ଲାଗେ।
ମୁଁ ଖାଇନି, ମୁଁ ଏଇ ଚେପଡ଼ା ଚେପଡ଼ା, ମୁଁ ତ ଏତେ ଶିମ୍ବ ଖାଏନି, ତଥାପି ଚେପଡ଼ା ଚେପଡ଼ା ଟିକେ ଟିକେ ଖାଇଛି।
ସେ ଚେପଟା ସିମଟା ନା।
ଏଗୁଡ଼ା ଭଲ ଅଛି, ହଳଦିଆ ହଳଦିଆ ପଡ଼ିଯାଇଛି।
ଏ ନା ଶୁଣ, ଏ ଗଛ ଯେ ମରିଗଲାନି ନା, ଶୁଖିଗଲାନି, ସେଇଗୁଡ଼ାରେ ଛୋଟିଆ ଛୋଟିଆ କଲରା ସେ ଗଛ।
ନାଇଁ, ଦେଶୀ କଲରା ତ ଛୋଟ ଛୋଟ ମିଳେ, କିନ୍ତୁ ଏଇଟା ହଳଦିଆ ପଡ଼ିଯାଇଛି।
କିଏ କେବେଠୁ ତୋଳିଛନ୍ତି ଆଉ।
ହଳଦିଆ ହଳଦିଆ ପଡ଼ିଯାଇଛି, କିନ୍ତୁ ଦେଶୀ କଲରା ତ ଅଧିକା ରେଟ୍ ହୁଏ, ଛୋଟ ଛୋଟ କଲରା, ଦେଶୀ କଲରା।
ଏଇଟା ରଖିବୁନି, କୋବି ପତ୍ର ଗୁଡ଼ାକ ସବୁ କାଟିକି କାଟି
ହଁ, କାଟିଦେବି, କାଟି ଦେଇକି ଆଜି ତା କାମ ସାରିଦେବା।
କୋବି ପତ୍ର କାଁ ପକେଇକି ରାନ୍ଧିବୁ ସାରୁ? ନା କ'ଣ ପକେଇ ରାନ୍ଧିବୁ?
କୋଉଥିରେ?
କୋବିରେ।
ଆଳୁ ବାଇଗଣ, ଆଳୁ ବାଇଗଣ। ତାକୁ ଗୋଟେ ସୋରିଷ ଦେଇକି ଇଏ କଲେ, ଚଡ଼ଚଡ଼ା କଲେ ହୁଅନ୍ତା ଯେ, ଥାଉ, ଭଜା କରି।
କୋଉଟା?
ଏଇ କୋବି ପତ୍ର ସୋରିଷ ଦେଇକି ଚଡ଼ଚଡ଼ା କରାଯାଏ।
ଭଲ ଲାଗେ ତ?
ମୁଁ ଥରେ ଖଣ୍ଡେ କରିଥିଲି, ଭଲ ତ ଲାଗିଥିଲା, ଆଉ କରିନି। ଭଜା ସବୁବେଳେ ତ ପ୍ରାୟ ଭଜା ପାଇଁ ଇଚ୍ଛା ହୁଏ ଖାଇବାକୁ, ଭଜା କରିଦିଏ। ଲଙ୍କା ରାଗ ଅଛି ତ?
କିଏ ଜାଣିଛି, ଖାଇନି ତ ଜାଣିବୁ, ନ ଖାଇଲେ କେମିତି ଜାଣିବୁ?
ମୋତେ ପଲିଥିନ୍ ଦିଅନ୍ତୁ।
ପଲିଥିନ୍ ଏଇଠି ପକେଇଛି, ଏଇ ଜାଗା ତ ନଉଛନ୍ତି। ଏଇନେ ଅଛି ସବୁ ହେଲା, ଏଇନେ ସବୁ ଗୁଡ଼ା ଏସବୁ ଅଛି, ଯେଉଁ ପଲିଥିନ୍ ନେବା କଥା ନେଇ ନେବୁ, ଦେଇକି ଭରା ହବ। ଆଉ ସେଇ ତ କାଢ଼ା ହେଉଛି, ରଖା ହେଉଛି, ଏ ମୁଣ୍ଡା ହେଉଛି।
ତାରି ଉପରେ ଗୋଟେ ପଲିଥିନ୍ ଦେଲେ।
ଅଛି ଯା। ଆଗ କଖାରୁ ଆହୁରି କେତେ ଅଛି ବା? ଆଗର କଖାରୁ।
ଆଗ ତ ଯୋଉ କଖାରୁ ଆସିଥିଲା, ହାତ ମରା ହେଇନି ତା ଦେହରେ।
ସେଗୁଡ଼ା କାଁ କଣ କରିବୁ?
ଆଜି ରାତିରେ ସନ୍ତୁଳା କରାଯିବ, ସବୁ ସନ୍ତୁଳା କରିଦେବି।
ଶୁଖି ଯାଉଛି ବେଶୀ ଦିନ।
ରାତିକି ସନ୍ତୁଳା କରିଦେବି। ସେ ଅମୃତଭଣ୍ଡା ବି ବେଶୀ ଦିନ ରହିଲେ ଏଇଟା ଭଲ ଲାଗିବନି ନା। ଅମୃତଭଣ୍ଡା, କଖାରୁ ଦେଇକି ସନ୍ତୁଳା।
ଭଲ ଲାଗୁନି ସେଟା ଖାଇବାକୁ। ଏଇ ଦିନ ତ ଏଇ ପରିବା, ଆଉ କି ପରିବା ମିଳିବ ଅଛି?
ଏଇଟା ମିଳୁଛି, ଏଇଟା ଖରାଦିନ ତ ଏତେ ମିଳେନି।
ନା, ଖରାଦିନ ଆଉ ଜବତ ରେଟ୍ ହେଇଯିବ। ଏବେ ଭେଣ୍ଡି ଫେଣ୍ଡି ଜମା ଆସୁନି।
ମିଳେ ପରିବା, ଏଇସବୁ ପରିବା ସଫିସିଏଣ୍ଟ, ଗାଜର, ମଟର ଛୁଇଁ, ଇଏ ସବୁ ଏଇ ଟାଇମ୍ରେ ମିଳେ ସଫିସିଏଣ୍ଟ। ରେଟ୍ କେତେ କ'ଣ କମିଲାଣି ନା ସେମିତି ଅଛି?
ପଚାରିନି ମୁଁ। ଏଇଗୁଡ଼ା ଖାଇ ଖାଇ ବିରକ୍ତି ହେଇଯିବ ମଣିଷ। ଏଇ ଟାଇମ୍ରେ ଏଇଗୁଡ଼ା ଖାଇ ଖାଇ ଲୋକ ମଣିଷ ବିରକ୍ତି ହେଇଯିବ।
ବିଲାତି ଟିକେ ଛୋଟ ଆଣୁନାହାନ୍ତି।
ମାର୍କେଟରେ ଯାହା ଉଠୁଛି ଆଣୁଛି।
ଏଇ ସାଇଜ୍ ଠିକ୍ ଅଛି, ଏଇ ବଡ଼ ବଡ଼ ଗୁଡ଼ା ସିଝିବନି।
ସିଝୁନି ଏରା।
ଏଇ ଜାଗା ଗୋଟେ ରହେ ନା, ଏଇ ଜାଗା।
ସେ ଜାଗା ଗୁଡ଼ା କାଢ଼ିକି ଫାଙ୍କୁବୁ।
ହଳଦିଆ ଲାଗିଲା ମତେ କଞ୍ଚା। ଏଇ ଯୋଉ ଏଇଟା କ'ଣ, ଏଇଟା ପୁରା ଫୁଲ୍ ପାଚିଛି ନା, ଏଇ ସିଝିଯିବ ପଟକେ, ଆଉ କିଛି ରହିବନି ଏଟା ବୋଧେ।
ସେ ଯାହା ଆଣିବେ ଆଣିବେ, ବାପା ଆଣେ, କଞ୍ଚା ଆଣେନି। ଆଉ କିନ୍ତୁ ଏଇ ମାର୍କେଟରେ ବି ଏଇ ବିଲାତି ନା ଏଇରକମ ସବୁ ପଡୁଛି।
ଆସେ ତ ପ୍ରାୟତଃ ଏମିତି ଆସେ, ତା ଦେହରୁ ବାଛିକି ଆଣିବା।
ବାଛିକି ଆଣେ।
ସେପଟେ ସେମିତି ଏମିତି ଗ୍ରୀନ୍ ଗ୍ରୀନ୍, ଏପଟେ ସେଇଟା ଆସେ।
ମୁଁ ସେଦିନ ଏଇ ଯୋଉ ବରଗଡ଼ ଯୋଉ ଯାଇଥିଲି ଶାଗ ନେଇ ଆଣିଥାନ୍ତି, ଦେଖିନି ଏଇରକମ ସବୁ, ଆଉ ଆଣିନି ମୁଁ।
ପରିବା ଦୋକାନ ଖୋଲିକି ବସିଲି। ମୁଁ ପରିବା ଦୋକାନ ଖୋଲିକି ବସିଲି।
ବସ୍।
ତ ଠୁଳାକୁ 20 ଟଙ୍କା।
ହଁ, କର, ଭିଡ଼ିଓ କର। ଲଙ୍କା କିନ୍ତୁ ବହୁତ ହେଇଛି।
ଲଙ୍କା ନାଡ଼ି ଛିଡ଼େଇବି ନା ଛିଡ଼େଇବିନି?
ଏ କେତେ ଆଣିଛି ଆ?
ସରିଯିବ ପରେ ଜଣାପଡ଼ିବ। ଲଙ୍କା ନାଡ଼ି ଛିଡ଼େଇବି ନା ଛିଡ଼େଇବିନି?
ନା।
ଛିଡ଼େଇବିନି ତ?
ଅଧେ ଛିଡ଼ି ଦେ, ଆଉ ଅଧେ ରଖ ତା ବାପା ଏତିକି।
ଥାଉ ତାହେଲେ, ଛିଡ଼େଇବି।
ନା, ସେ ଧୋଇ ଏକା ଧୋଇ ଦେଇକି ଏଟା ଅଧେ।
ନା, ଏକା ସବୁ ଥାଉ, ଆଉ ନାଡ଼ି ଛିଡ଼େଇବିନି, ଥାଉ।
ଏ ଧରି ଏ ଧୋଇ ଦେବୁ ଲଙ୍କାଟା, ସବୁବେଳେ କିଏ ଧୋଇବ ତାକୁ?
ଧୋଇବି ନା। ଦେଖିକି ପଚା ପଚା ଅଛି କି? ଗୋଟେ ପଚା ଥିବ ହେଲେ ସବୁ ପଚେଇଦେବ।
ପଚା ନାହିଁ ବୋଧେ।
ଦେଖିକି ଗୋଟେ କୋଉଠି ଟିକେ ପଚା ପଚା ଯାଇଥିବ କି ନାହିଁ।
ଆଜି କ'ଣ ତରକାରୀ କରିବା ଯେ? କ'ଣ ଏଇ ତ ମାଲ ଅଛି, କ'ଣ ତରକାରୀ କରିବା ଆଜି?
କୁହନ୍ତୁ, କ'ଣ ହବ କୁହନ୍ତୁ। ଫୁଲକୋବି ତରକାରୀ ନା କ'ଣ?
ଶାଗ ହବ।
ଶାଗ ତ ହବ, ଫୁଲକୋବି ତରକାରୀ କରିବା। କାହିଁକି କହିଲେ କାଲି ତ ପିଆଜ ରସୁଣ ହବନି, ପରଦିନ ପିଆଜ ରସୁଣ ହବ। ଡାଲି କାଲି ପରଦିନକୁ ଥାଉ। ଆଜି ଡାଲି କଲେ ଫେର କାଲି ତ ଯାଆନ୍ତୁ ଝୋଳ କରିବ, ମସଲା ତ ଦିଆଯିବନି। ତ କାଲି ପରଦିନ ଡାଲି ଫାଲି ଥାଉ। ଆଜି ଫୁଲକୋବି ତରକାରୀ ଗୋଟେ କରିଦେବା, ଶାଗ କରିଦେବା, ଆଉ କ'ଣ?
ସେ ଭାଜି ଶାଗ ଅଛି।
ସେଇଟା ତ କାଲି ଥାଉ, ସୋମବାର ଅଛି, କାଲି ଥାଉ।
ଦେଖ କ'ଣ ହେଲାନି ସେ ଶାଗକୁ।
ଦେଖି, ଖୋଲିକି ଦେଖ, ଭଲ ତ ଥିଲା, ଦେଖି।
ଆଉ ଶାଗ ଭାଜିଲେ ଶାଗ ଭଜା, ଫୁଲକୋବି ତରକାରୀ, ଆଉ କ'ଣ କରିବ? ଶାଗ କଲରା ଅଛି ନା?
ଏକୁ ତରକାରୀ ଟିକେ ନ କଲା ମାତ୍ରେ କାଲି ପରଦିନ ହେଇପାରିବନି, ଫେର ପରଦିନ ବନେଇବ। ଫ୍ରେଶ୍ ଆଣିଛନ୍ତି, ଫ୍ରେଶ୍ ଖାଇଲେ ଭଲ ଲାଗିବ। କାହିଁକି?
ଇଏ ଅଛି ତ।
କ'ଣ?
ଆଗ କଲରା ଆହୁରି ଅଛି। କଲରା କାଲି ହେଇଥିଲା, ଆଜି କରିବାନି।
ପଚିଛି।
ଆଜି କରିବାନି ଆଉ।
ଆଗ କଲରା ଅଛି, ଆହୁରି ଛଅ ସାତଟା ଅଛି।
ଏଥାଉ, କାଲି ହେଇଥିଲା, ଆଜି ଆଉ କରିବାନି। ବରଂ ଶାଗ ଆଉ ଫୁଲକୋବି ତରକାରୀ କରିବା। କଦଳୀ, ଆଗ କଦଳୀ ଅଛି ଗୋଟେ। ହଁ, ଆଉ ଏଇନୁ ଦୁଇଟା ଭାଜିଦେ, ଭାଜିଦେବ ଆଉ ୟାକୁ ରଖିଦେବୁ। ରହି ରହି ବହୁତ ଦିନ ରହିଯାଉଛି। କାଢ଼ିବେ, ଛୁରୀ ନେବୁ ନା କରିକି ନେବୁ?
ଛୁରୀ।
ବ୍ରସ୍ କରିକି ପଚାରେ, ନହେଲେ ମୁଁ ଚାଲିବି କପଡ଼ା।
ଏ କୋବିଟା କେଡ଼ିକି ଟିକେ ଖାଲି ଇଏ ଯା ବଡ଼ ପୁରା।
ଏସବୁ ସଞ୍ଜୟ ଜଣକେ ଥରକେ ହବନି।
ଥରକେ ହବନି। ଛୋଟିଆ କୋବିଟା, ନାଡ଼ି ସଫିସିଏଣ୍ଟ ନାଡ଼ି ଅଛି ଏଥିରେ। ମୁଁ ଭାବୁଛି ନାଡ଼ି ବାହାରିବନି।
କୋବି ତ ନାହିଁ ଆଉ। ତାକୁ
କୋବି ଟିକେ ଏ ନାଡ଼ି ଖାଲି ମେଞ୍ଚେ ଭିତରେ। ଇଏ କୋବି ନାଡ଼ରେ ଗୋଟେ ରେସିପି କରିବି। ଚାଲନ୍ତୁ, ଆକୁ ସବୁ ରଖିଦେବା ଭିତରେ ପୁରେଇକି। ଦେଖନ୍ତୁ, କେତେ ତଟକା ତଟକା ପୁରା ଫ୍ରେଶ୍ ଫ୍ରେଶ୍ ପରିବା। ମାନେ ପରିବାକୁ ଦେଖିଲେ ପୁରା ମନ ଦିଲ ମାନେ ଖୁସି ହେଇଯାଉ, ଦିଲ ଖୁସି ହେଇଯାଉଛି ପୁରା। ମାନେ କାହାକୁ ସବୁ ଏମିତି ତଟକା ପରିବା ଖାଇବାକୁ ଭଲ ଲାଗେ, ମୋତେ କହିବ ତ। ମୋତେ ତ ଏମିତି ତଟକା ପରିବା ଦେଖିଲେ ଇଚ୍ଛା ହୁଏ ସବୁଦିନ ସବୁ ପରିବାକୁ ଗୋଟେ ଦିନ ରାନ୍ଧିକି ଖାଇଦେବାକୁ। ତ ଆକ୍ଚୁଆଲି ଏଇଠି ହାଟ ହୁଏ, ସାପ୍ତାହିକ ହାଟ, ମାନେ ପ୍ରତି ରବିବାର ଏଠି ହାଟ ବସେ। ତ ଭାଇ ଯାଇଥିଲେ ସକାଳୁ, ହାଟରୁ ନେଇକି ଆସିଛନ୍ତି ପୁରା ଫ୍ରେଶ୍ ଫ୍ରେଶ୍ ପରିବା। ଦେଖନ୍ତୁ, କଦଳୀ, କଞ୍ଚା କଦଳୀ, ବାଇଗଣ, ବନ୍ଧାକୋବି, ଫୁଲକୋବି, କଲରା, ବିନ୍ସ ଆଉ ଝୁଡ଼ଙ୍ଗ, ତାପରେ ହେଉଛି ମଟର ଛୁଇଁ। ଏଠି କଲରା ଦେଖନ୍ତୁ, ଏଠି ଛୋଟିଆ ଛୋଟିଆ କଲରା ହେଇଛି ଯେ ମା କହୁଛନ୍ତି ଏଇଟା ମା ପେଟରୁ ବାହାରିନି ଏ କଲରା, ପୁରା ଟୁଇଁ ଟୁଇଁ କଲରା ହେଇଛି। ଦେଖନ୍ତୁ, ପୁରା ଦେଶୀ କଲରା ଭଳିଆ। ତ ଟିକେ ଟିକେ ହଳଦିଆ ପଡ଼ିଛି, କିନ୍ତୁ ଲାଗୁଛି ବୋଧେ ଭଲ ଥିବ, କିନ୍ତୁ ଫ୍ରେଶ୍ ଅଛି, କିନ୍ତୁ ଟିକେ ଟିକେ ହଳଦିଆ ପଡ଼ିଛି ମୁଣ୍ଡି ଆଡ଼ୁ, ନହେଲେ ଫ୍ରେଶ୍ ଅଛି। ତ ଏଠି ଦେଖନ୍ତୁ ମଟର ଛୁଇଁ, ବିନ୍ସ, ଏଠି ଅଛି ଶିମ୍ବ, ବିଲାତି, ବନ୍ଧାକୋବି, ବାଇଗଣ, ପୁରା ଫ୍ରେଶ୍। ମାନେ କିଛି ଆମେ କ'ଣ ଆମେ ଏଠି ଖାଉ କି ପୁରା ବାସି, କିନ୍ତୁ ଏଠି ପୁରା ଫ୍ରେଶ୍। ଆପଣମାନେ ତ ଦେଖିଲେ, ପରିବା ତ ଆସିଗଲା। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ପରିବା କାଟିଦେବି, କାଟିକି ରୋଷେଇ ଷ୍ଟାର୍ଟ କରିଦେବି, କାହିଁକିନା ଶୀତ ତ ଏତେ ଜୋରସେ ପଡ଼ୁଛି ଯେ ବସି ରହିଲା ବେଳକୁ ସମୟ ଗଡ଼ି ଯାଉଛି, ଜଣାପଡ଼ୁନି ସମୟ। ତ ଆଉ ଲେଟ୍ କରିବିନି। ବହୁତ ହି ମାନେ ଏତେ ଲେଟ୍ ହେଇଯାଉଛି ଯେ ମାନେ ଶୀତ ସାରୁ ମାନେ ଛାଡ଼ୁ ଛାଡ଼ୁ ଦେହରୁ ଗୋଟେ ଦୁଇଟା ହେଇଯାଉଛି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ। ଗୋଟେ ନୂଆ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଖୁ, ପୁରା ଲାଲ ଲାଲ ସେ ଦେଖାଉଛି, ଦେଖନ୍ତୁ। ଏଇଟା ବି ଆଜି ହାଟରୁ ଆସିଛି ପରିବା ସହିତ। ଆପଣମାନେ ଦେଖିଲେ କେତେ ଫ୍ରେଶ୍ ଫ୍ରେଶ୍ ତାଜା ତାଜା ପରିବା, ପୁରା ମାନେ ପୁରା ଫ୍ରେଶ୍ ପରିବା ହାଟରୁ ଆସିଛି। ତ ଯାଉଛି, ତ ମୁଁ ଜଲ୍ଦି ରୋଷେଇ ସାରିଦିଏ। ତ ବ୍ଲଗ୍କୁ ଭାବୁଛି ଏଇଠି ଏଣ୍ଡ କରିବି। ତ ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ଯେତେବେଳେ କୋବିର ନାଡ଼ି ରେସିପି କରିବି, ତ ମୁଁ ଆପଣଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି। ତ ଆଜି ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ସମୟ ଆସିକି ଲେଟ୍ ହେଇଗଲାଣି, ତ ମୋତେ ରୋଷେଇ କରିବାର ଅଛି। ତ ଆଉ ଗୋଟେ ବ୍ଲଗ୍ରେ ମୁଁ କୋବି ନାଡ଼ି ଯେଉଁଦିନ ବନେଇବି, ତ ଆପଣଙ୍କ ସହିତ ରେସିପି ସେୟାର କରିବି। ତ ଠିକ୍ ଅଛି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।